अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନା ବି କରିପାରୁନି କି ହଁ ବି କହିପାରୁନି। ମତେ ତ ଏତେ ଜୋର ରାଗ ଲାଗୁଛି ଯେ ମୋ ରାଗ ସୁଝେଇବାର ବାଟ ମତେ ମିଳିଗଲା। ଏଇ ଦି ଜଣ ଆଉ କେବେ କାମରେ ଆସିବେ? ଆଜି ତମ ଦି ଜଣଙ୍କର ଟାଇମ୍ ଖରାପ। ଆରେ ମୋ ବୋହୂ ଦି ଜଣ, ତମେମାନେ ଏଇଠି ଅଛ?
ଆମେ ତ ଏ ଘରର ମେମ୍ବର, ଆମେ ଏଇଠି ହିଁ ରହିବୁ, ଆମର କୁଆଡ଼େ ବି ଯିବାର ନାହିଁ। କିନ୍ତୁ ହଁ, ଆଉ କିଛି ଦିନ ପରେ ଆମେ ତମକୁ ନେଇ ଗେଟ୍ ବାହାରେ ଛାଡ଼ିଦେବୁ ଆଉ ଟାଟା ବାଏ ବାଏ କହିବୁ।
ଆରେ ରେ, ସେ କଥା ସବୁ ଛାଡ଼ ନା। ମୁଁ କ'ଣ କହିବାକୁ ଆସିଥିଲି କହିଲ? ମୁଁ ନା ମୋ ସ୍ୱାମୀଙ୍କ ସହିତ, ମାନେ ଏଜିଙ୍କ ସହିତ ସପିଂ କରିବା ପାଇଁ ବାହାରକୁ ଯାଉଛି। ଏଇଟା ତ ବହୁତ ବଡ଼ ଖୁସିର କଥା ନା?
ମାନିନୀ, ଫାଲତୁ କଥା କୁହନି। ତମେ ସପିଂ ପାଇଁ ନୁହଁ, ଏ ଯେ ତମକୁ କୁଆଡ଼େ ନେଇକି ଯାଉଛନ୍ତି ସେଇଟା ମୁଁ ଜାଣିଛି। ଏଇ ଯେମିତି ଫ୍ଲାଇଟ୍ ଟିକେଟ୍ସ ଆଉ ଆକ୍ଟିଂ ସ୍କୁଲର ଆଡ଼ମିସନ୍ ପାଇଁ ଯାହା ସବୁ ଡକ୍ୟୁମେଣ୍ଟସ୍ ଦରକାର ସେସବୁ ରେଡ଼ି ପାଇଁ। ଆଉ ହଁ, ସବୁଠୁ ବଡ଼ କଥା କ'ଣ ଜାଣିଛ? କେତେ ଶୀଘ୍ର ତମେ ଏ ଘରୁ ଆଉଟ୍ ହବ ତାର ବ୍ୟବସ୍ଥା କରିବା ପାଇଁ ଏ ଯେ ତମକୁ ନେଇକି ଯାଉଛନ୍ତି।
ଆଉ କ'ଣ, ଆମେ ସବୁ ଜାଣିଛୁ। ଆମକୁ ପଟି ପଢ଼ାଇବା ପାଇଁ ଚାଲି ଆସିଲେ କଣ ନା ଏଜେ ମତେ ଆଜି ସପିଂରେ ନେଇକି ଯିବେ।
ଓହୋ, ସେସବୁ କଥା ଛାଡ଼। ଏଜେ ମତେ କ'ଣ ପାଇଁ ବାହାରକୁ ନେଇକି ଯାଉଛନ୍ତି ସେଇଟା ମୋ ପାଇଁ ବଡ଼ କଥା ନୁହଁ। ବଡ଼ କଥା ତ ଏଇଟା ଯେ ମୁଁ ମୋ ସ୍ୱାମୀଙ୍କ ସହିତ ବାହାରକୁ ଯାଉଛି, ଆଉ ସେଇଟା ବହୁତ ବଡ଼ ଖୁସିର କଥା ନା? ନିଜ ସ୍ୱାମୀ ସହିତ ବାହାରକୁ ଯିବା କେତେ ଜଣଙ୍କ ଭାଗ୍ୟରେ ଜୁଟେ।
ସତରେ ମାନିନୀ, କେତେ ବେଲଜ୍ଜା ତମେ, ଲାଜ ସରମ ସବୁ କିଛି ପୋଡ଼ିକି ଖାଇଦେଇଛ।
ତମକୁ ସେମିତି ଲାଗୁଥିବ। ହଁ, ତମେ ବି ମୋ ଖୁସିକୁ କେମିତି ଫିଲ୍ କରିପାରିବ? ତମେ ମାନେ ସିନା ତମ ସ୍ୱାମୀଙ୍କ ସହିତ କେବେ କୁଆଡ଼େ ବାହାରକୁ ସପିଂ ପାଇଁ କି ବୁଲିବା ପାଇଁ ଯାଇଥିଲେ ଜାଣିଥାନ୍ତ କେତେ ଖୁସି ଲାଗେ।
ମାନିନୀ!
ବାପରେ, ତମେ ତ ରାଗିଗଲ। ନା ନା, ରାଗନି, ଜମା ରାଗନି। ଅମ୍ବିକା, ମୁଁ ଏସବୁ କ'ଣ ତମକୁ ରଗେଇବା ପାଇଁ କହୁଛି? ଶୁଣ, ତମେ ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ଆଉ ତମ ମନ କଥା ମୁଁ ଯେମିତି ବୁଝିପାରିବି ସେମିତି କ'ଣ ଆଉ କିଏ ବୁଝିପାରିବ କୁହ? ସ୍ୱାମୀ ପାଖରେ ନଥିଲେ ଗୋଟେ ଝିଅ ଯେତିକି ଦୁଃଖ ପାଏ, ମୋ ପାଖରେ ମୋ ସ୍ୱାମୀ ଥାଇକି ବି ମୁଁ ସେତିକି ଦୁଃଖ ଭୋଗୁଛି। ତମମାନଙ୍କ ଭଳି ସୌଭାଗ୍ୟ ତ ମୋର ନାହିଁ ନା। ଦେଖ, ତମମାନଙ୍କ ପରି ମୋ ସ୍ୱାମୀ ବି ଯଦି ମୋ ପାଖରେ ଥାନ୍ତେ ନା, ତାହେଲେ ମୁଁ ତାଙ୍କୁ ସଫା ସଫା କହିଦେଇଥାନ୍ତି ଆମର ବେଶୀ ଟଙ୍କା ପଇସା ଜମାରୁ ବି ଦରକାର ନାହିଁ, ଆମେମାନେ ଭାତ ଡାଲି ଖାଇକି ଚଳିଯିବା ପଛେ ତମେ ମୋ ପାଖରେ ରୁହ। ଏବେ ତ ବୁଝିପାରିଲ ନା ମୁଁ କ'ଣ କହିବାକୁ ଚାହୁଁଛି? ପ୍ଲିଜ୍ ତମେମାନେ ନା ସବୁବେଳେ ନିଜ ସ୍ୱାମୀମାନଙ୍କ ସାଙ୍ଗରେ ରହିବା ଶିଖ, ନହେଲେ ଏମିତି ହାଇଁ ଫାଇଁ ହଉଥିବ। ଜୀବନ କେତେବେଳେ ଯେ ସରିଯିବ ତମେମାନେ ତ ଏନ୍ଜୟ ବି କରିପାରିବନି। ଯେ ପର୍ଯ୍ୟନ୍ତ ସମୟ ଅଛି ଖୁସିରେ ବଞ୍ଚିଯାଅ, ଲାଇଫର ମଜା ନିଅ।
ଆଚ୍ଛା, ତମେ ଅପାଙ୍କୁ ପ୍ରବଚନ ଶୁଣୁଛ, ଅମ୍ବିକା ଅପାଙ୍କୁ, ଯିଏ ଜ୍ଞାନ ବୁଦ୍ଧି ପାଠରେ ତମଠୁ ବହୁତ ଉପରେ।
ପ୍ରବଚନ? ନା ବାବା ନା, ମୁଁ କ'ଣ ପାଇଁ ପ୍ରବଚନ ଦେବି? ତମେ ଦି ଜଣ ତ ସବୁ କଥାରେ ମତେ ଭୁଲ ଭାବୁଛ। ସ୍ୱାମୀ ନିଜ ପାଖରେ ଥାଇ ଦୂରରେ ରହିବା କେତେ ଯେ କଷ୍ଟ, ସେ କଥା ମୁଁ ଅନୁଭବ କରିପାରୁଛି ବୋଲି ତମମାନଙ୍କର ସେମିତି ଅବସ୍ଥା ନ ହଉ ବୋଲି ମୁଁ କହୁଛି। ତମେମାନେ ଯଦି ଏଥିରେ ମତେ ଭୁଲ ଭାବିବ ତାହେଲେ ତମମାନଙ୍କର ଭାଗ୍ୟ।
ଅଭି, ଆମେ କାହିଁକି ମାର୍କେଟ ଯିବା? କ୍ୟାବ୍ ବୁକ୍ କରିଦେଲେ ମାନିନୀ ଏକୁଟିଆ ମାର୍କେଟ ଚାଲିଯିବେ ନା।
ମାଇ ଗୁଡନେସ୍ ମୟୂରୀ, ତମେ ଏ କଥା କହୁଛ? I just can't believe. ବିଚାରୀ ମାନିନୀ ଏକୁଟିଆ କେମିତି ମାର୍କେଟ ଯିବେ?
ଅଭି, ଏମିତି କ'ଣ କଥା କହୁଛ? ମାନିନୀ ଯଦି ଏକୁଟିଆ ମାର୍କେଟ ଯାଇପାରିବେନି, ତାହେଲେ ମତେ କୁହ, ମାନିନୀ ଏକୁଟିଆ ଦିଲ୍ଲୀ କେମିତି ଯିବେ? ଏବେ ତାଙ୍କୁ ସବୁ କାମ ନିଜେ କରିବାକୁ ପଡ଼ିବ, ସ୍ମାର୍ଟ ହେବାକୁ ପଡ଼ିବ। ଯଦି ନିଜ କାମ ନିଜେ ନ କରିବାର ଅଭ୍ୟାସ କରିବେନି, ତାହେଲେ ସେ ଅସୁବିଧାରେ ପଡ଼ିବେ। ସୋ ତାଙ୍କୁ ଏକୁଟିଆ ମାର୍କେଟ ଯିବାକୁ ଦିଅ।
ମୟୂରୀ!
ଆକ୍ଚୁଆଲି କଥା କ'ଣ କି ଅଭି, ମୁଁ ଯିବାକୁ ଚାହୁଁଥିଲି, କିନ୍ତୁ ଆଜି ସକାଳୁ ମୋର ମୁଣ୍ଡ ବହୁତ ଜୋରରେ ବୁଲଉଛି ଆଉ ବିନ୍ଧୁଛି। ସେଇଥିପାଇଁ ଭାବିଲି ଟିକେ ରେଷ୍ଟ ନେବି ବୋଲି।
ମୟୂରୀ, ତମେ ବସିଲ, ବସ। କ'ଣ ହେଇଛି ତମର? ମୋତେ ଲାଗୁଛି ମେଡ଼ିସିନ ଚେଞ୍ଜ କରିବା ପାଇଁ ପଡ଼ିବ। ତମେ ଚିନ୍ତା କରନି, ମୁଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ନା ନା, କିଛି ଦରକାର ନାହିଁ। ନା ନା, କିଛି ସିରିୟସ୍ କଥା ନୁହଁ ଏଇଟା। ମୋର ଏମିତି ଆଗରୁ ବି ହୁଏ। ମୁଁ ଟିକେ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ, ମୋତେ ଭଲ ଲାଗିବ। ସେମିତିରେ ବି ମାନିନୀ ସବୁ ଜିନିଷ ଏକା ମ୍ୟାନେଜ କରିପାରିବେ, ସୋ don't worry. ଯଦି ମୋ ଦେହ ଠିକ୍ ହେଇଗଲା, ଆମେ କାଲି ବାହାରକୁ ଯିବା।
ଆଚ୍ଛା ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ଯାଇକି ମାନିନୀଙ୍କୁ କହିଦେଉଛି।
ଠିକ୍ ଅଛି ଅଭି, ମୁଁ ଏବେ ଟିକେ ରେଷ୍ଟ କରିବି। ଅଭି ଆଉ ମୋ ମଝିରେ ମାନିନୀକୁ କେବେ ବି ମୁଁ ଆସିବାକୁ ଦେବିନି। ଏବେ ଅଭି ମାନିନୀକୁ ଏକା ପଠେଇବେ ଆଉ ମୁଁ କାଲି ଅଭିଙ୍କ ସହିତ ଯିବି, ଆଉ ଆମେ ଦି ଜଣ ଏକାଠି ଟାଇମ୍ ସ୍ପେଣ୍ଡ କରିବୁ।
ମୁଁ ଏଜେଙ୍କୁ ମୋ ଜୀବନଠାରୁ ବି ବହୁତ ଅଧିକା ଭଲ ପାଏ, କିନ୍ତୁ ସିଏ ମୋତେ କାହିଁକି ତାଙ୍କଠାରୁ ଦୂରକୁ ପଠେଇ ଦେଉଛନ୍ତି? ମୋର ସମସ୍ତେ ଥାଇ ବି ମୋତେ କାହିଁକି ଏଜେ ଅନାଥ କରିଦେଉଛନ୍ତି? ଏ ଘର ଛାଡ଼ି ଯିବା ପାଇଁ ମୋର ମୋଟେ ଇଚ୍ଛା ନାହିଁ, କିନ୍ତୁ ତାଙ୍କ କଥା ମାନି ମୋତେ ଯିବା ପାଇଁ ପଡ଼ିବ। ଯଦି ସିଏ ମୋତେ ଏତେ ଘୃଣା କରୁଛନ୍ତି, ତାହେଲେ ମୋତେ ସେ ଦି ଚାପୁଡ଼ ମାରି ଦେଇଥାନ୍ତେ, କଥା ସେଇଠି ସରିଯାଇଥାନ୍ତା। କିନ୍ତୁ ସେଇଆ ନ କରି ମୋ ହାତରେ ଟିକେଟ୍ ଦେଇ ସେ ମୋତେ ବାହାରକୁ ଯିବା ପାଇଁ କାହିଁକି ବାଧ୍ୟ କରୁଛନ୍ତି?
ଘର ଛାଡ଼ି ଦିଲ୍ଲୀ ପରିକା ସହରକୁ ଯାଉଛ ଯେତେବେଳେ, ତ ମୋତେ ବହୁତ ଖୁସି ଥିବ ମାନିନୀ।
ମୋତେ ଏ ଘରୁ ଦୂରକୁ ପଠେଇ ଦେଇ ଆପଣ ଖୁସିରେ ରହିପାରିବେ ତ ଏଜେ?
ମୋତେ କିଛି କହିଲ କି?
ନା, ମୁଁ ନା ତ। ଆପଣ କିଛି କହିଲେ କି?
ହଁ, ନା ମାନେ ଆକ୍ଚୁଆଲି ଆମକୁ ଟ୍ରାଭେଲ୍ ଏଜେଣ୍ଟ ଅଫିସକୁ ଯିବା ପାଇଁ ପଡ଼ିବ, ତାପରେ ସପିଂ ବି କରିବା ପାଇଁ ପଡ଼ିବ।
ମୋତେ ଯାହା ସବୁ ଭଲ ଲାଗୁନି, ଆପଣ ସେଇ ସବୁ ଜିନିଷ କରୁଛନ୍ତି। ଏସବୁ କରି ଆପଣଙ୍କୁ କ'ଣ ମିଳୁଛି ଏଜେ?
କ'ଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।